ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଟାଇମ୍ ଆସିକି 3ଟା ବାଜିବ ଆଉ ବାହାରେ ଏଇନା ଟେମ୍ପରେଚର୍ କେତେ କହିଲେ -3 ଅଛି। ମାନେ 3ଟା ବେଳକୁ -3 ଆଉ ରାତିରେ -9 ପଳାଉଛି। କାଲି ରାତିରେ 9 ପଳେଇଥିଲା, -9 ପଳେଇଥିଲା ଆଉ ଆଜି ବି ଯିବ ଆଣ୍ଡ କାଲିଠାରୁ ସ୍ନୋଫଲ୍ ଷ୍ଟାର୍ଟ ହେଇଯିବ। କୁହନ୍ତୁନି, ଘର ଭିତରେ ଆମର ଏବେ ବଏଲର୍ ବି ଅନ୍ ହେଇଛି, ମାନେ ହିଟର୍, କିନ୍ତୁ ପାଦ ପୁରା କୋଲାପ୍ସ ହେଇଯାଉଛି ସକ୍ସ ପିନ୍ଧିକି। ତ ମୁଁ ସେଇଆ ସିଆକୁ ପୁରା ଡବଲ୍ କରିକି ସବୁ ଡ୍ରେସ୍ଠୁ ନେଇକି ସକ୍ସଠୁ ନେଇକି ମାନେ ତାକୁ ସବୁ ପିନ୍ଧେଇ ଦେଇଛି। ତାକୁ ତ ଏମିତି ବି ଗରମ, ବାକି ତାକୁ ପିନ୍ଧେଇଛି ଆଉ ସିଏ ନା ଟିକେ ଶୋଇଛନ୍ତି। ମୋ ଆୱାଜ ଶୁଣିକି ଟିକେ ଭିଡ଼ି ମୁଡ଼ି ହେବା ଷ୍ଟାର୍ଟ ହେଲାଣି ସେ। ସିଆ କେତେବେଳେ ଉଠିକି ଆସ୍ତେ କିନା ଖେଳିବାରେ ଲାଗିଛି। ଏଇଟା କିଏ ସେ ସିଆନୁ ଇରନା ଛୟ ଆଇଗୋୟା କେମିତି ସେ ଭିଡ଼ି ମୁଡ଼ି ହେଇଯାଉଛି ତାର କୁନି କୁନି ହାତରେ। ଛିଆନୁ ବାକି ସିଆର ମୋର ଆଜି ମ୍ୟାଚିଂ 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 ମ୍ୟାଚିଂ। ଆଜି ସିଆନୁକୁ ମୁଁ ତା ପାପାଙ୍କ ବ୍ଲାଙ୍କେଟଟା ଘୋଡ଼ି ଦେଇଛି। ଏଇଟା ଟିକେ ବେଶୀ ଉଷୁମ ଲାଗେ ନା ତ। ବାପରେ, ଭିଡ଼ି ମୁଡ଼ି ଭିଡ଼ି ମୁଡ଼ି ହେଇଯାଉଛନ୍ତି, ଭିଡ଼ି ମୁଡ଼ି। ବାକି ଆମ ସିଆ ତାକୁ ଟିକେ ଥଣ୍ଡା ହେଇଯାଇଛି, ମାନେ ୱେଦର ସକାଶେ ନୁହଁ, ଜିଓନକୁ ଆକ୍ଚୁଆଲି ଥଣ୍ଡା ହେଇଥିଲା। ଜିଓନ ଯେହେତୁ ଆମେ ଗୋଟେ ଘର ଭିତରେ ରହୁଛୁ ସମସ୍ତେ, ତ ଥଣ୍ଡାଟା ଜାଣିଥିବେ, ଜଣକୁ ହବ ମାନେ ବାକି ସମସ୍ତଙ୍କୁ ହେବାଟା ଥୟ। ସିଏ ଅବଶ୍ୟ ଘର ଭିତରେ ମାସ୍କ ୟୁଜ୍ କରନ୍ତି ଆଉ ସିଏ ଏଠାରେ ବି ଡିଷ୍ଟାନ୍ସ ଟିକେ ମେଣ୍ଟେନ୍ କରୁଥିଲେ 2 ଦିନ ହେଲାଣି, କିନ୍ତୁ ଫିର୍ ବି ଛୋଟ ଛୁଆ ନା, ତ ସେଥିପାଇଁ ତାକୁ ଟିକେ ଥଣ୍ଡା ହେଇଯାଇଛି। ଆଉ ମେ ବି ଆମେ ଆଜି ଇଭିନିଂ ଟାଇମ୍ରେ ହସ୍ପିଟାଲ ଭିଜିଟ୍ କରିବୁ, ନହେଲେ ଦେଖିବା କାଲି। କାଲି ଆମ ଏଇ ଘର ପାଖରେ ଗୋଟେ ହସ୍ପିଟାଲ ଅଛି, ସେଇଠିକି ଭାବୁଛି ତାକୁ ସକାଳେ ନେଇକି ଯିବି ଆଉ, କାହିଁକିନା ଆଜି ସେଇଟା ବନ୍ଦ। ତ ସେଇଆ ହେଉଛି କଥା। ଆଉ ଏବେ ମୋତେ ଡିନର୍ ପ୍ରିପାରେସନ୍ କରିବାର ଅଛି। ସିଆ ମ୍ୟାଡ଼ାମ୍ ଏଠି ଆମର ମୁଁ ଧରିଥିଲି ନା, ଜଷ୍ଟ ତାକୁ ଖୁଆଉଥିଲି, ସେ ଶୋଇପଡ଼ିଲାଣି। ତାକୁ ତଳେ ରଖିଦେଇକି ଆମେ ଯିବା। ମୁଁ ଖାଲି ଭାବୁଛି କି କ'ଣ ବନେଇବି ଖାଇବାରେ, ମାନେ ଗୋଟେ ଚିନ୍ତା ମୋତେ ହେଇଯାଉଛି, କାହିଁକିନା ଜିଓନ୍ ଆଗରୁ ରାଇସ୍ ଖାଇନଥିଲେ ଡିନର୍ ଟାଇମ୍ରେ, ଆଉ ଏବେ ସେ ରାଇସ୍ ଖାଇବାକୁ ପସନ୍ଦ କରୁନାହାନ୍ତି। ତା ବାଦେ ତାଙ୍କୁ ସାଇଡ଼୍ ଡିସେସ୍ରେ କିଛି ଭେରାଇଟି ଦରକାର ହେଉଛି, କାହିଁକିନା ଗୋଟେ ଆଇଟମ୍ ବି ଡେଲି ଜମା ପସନ୍ଦ ଲାଗିବନି, ମୁଁ ହୁଏ କି ସେ ଜିଓନ୍ ହୁଅନ୍ତୁ କି ଯିଏ ବି ହୁଅନ୍ତୁ। ତ ସେଇଆ ଭାବୁଛି ଆଜି ଗୋଟେ ଏଗ୍ ଚିକେନ୍ ସୁପ୍ ବନେଇବି ବୋଲି, ବଟ୍ ଦେଖାଯାଉ କ'ଣ। ସିଏ କେମିତି ଗୀତ ବୋଲୁଛି। ଆକ୍ଚୁଆଲି ଥଣ୍ଡା ହେଲେ ନା ଛୁଆମାନେ ବେଶୀ ଶୁଅନ୍ତି, ମାନେ ତାଙ୍କୁ ଯଦି ଟିକେ କମ୍ଫର୍ଟରେ ଧରି ପକେଇବ, ସେ ଆରାମସେ ଶୋଇପଡ଼ିବେ। ତ ସିଆନ ଆମର ଶୋଇପଡ଼ିଛି ନା। ଆଉ ତ ସାଙ୍ଗମାନେ, ଏଇଟା ରହିଲା ଚିକେନ୍ ବ୍ରେଷ୍ଟ। ଆକ୍ଚୁଆଲି ଜିଓନ୍ ସବୁବେଳେ ଚିକେନ୍ ବ୍ରେଷ୍ଟକୁ ଏମିତିକା ବଟରରେ ଫ୍ରାଏ କରିକି ଖାଆନ୍ତି, ବଟ୍ ଆଜି ମୁଁ ଭାବିଲି କି ସୁପ୍ ବନେଇଦେବି, କାହିଁକିନା ଯେଉଁ ଥଣ୍ଡା ପଡ଼ୁଛି କୁହନ୍ତୁନି ଆଉ, ମୁଣ୍ଡ ଖରାପ ଥଣ୍ଡା। ତ ସୁପ୍ ବନେଇଦେଲେ ଖାଇ ମାନେ ଭଲ ଲାଗିବ ଖାଇବାକୁ, ପ୍ଲସ୍ ଡିନର୍ ବି ହେଇଯିବ। ଆଉ ଏଥିରେ କିଛି ନାହିଁ, ମୁଁ ବାସ୍ ଟିକେ ହଳଦୀ ଆଉ ଲୁଣ ଦେଇକି ତାକୁ ବଏଲ୍ କରିନେବି। ହଳଦୀ ଦେଲେ ଚଳିବ, ନଦେଲେ ବି ଚଳିବ, ବଟ୍ ଟିକେ ପକେଇଦେବା ଆଉ ବାସ୍ ଗୋଟେ ପିଞ୍ଚ, ଅଧିକ ନାହିଁ। ଏଥିରେ ଗୋଟା ମସଲା ବି ପକେଇଲେ ଭଲ ଲାଗେ, ବଟ୍ ମୋତେ ଷ୍ଟ୍ରଙ୍ଗ ଫ୍ଲେଭର୍ ପସନ୍ଦ ନୁହଁ ଆଉ କି ଜିଓନ୍ ବି ଖାଇବେନି, ତ ମୁଁ ସେଥିପାଇଁ ଆଉ କିଛି ମସଲା ପକାଉନି ଏଥିରେ, ଯାହା ରସୁଣ ଅଦାଟା ଫ୍ରାଏ କରିବା। ଆଉ ସିଆ ଶୋଇଛି ମାନେ ତା ଭିତରେ ମୋତେ ସବୁ କାମ କରିଦେବାର ଅଛି, ନହେଲେ ଭାଇ ସିଏ ଯଦି ଏଇନା ଉଠିବ ସରିଲା କଥା ସବୁ।
ଏଠି ଚିକେନଟା ପୁରା ଭଲସେ ବଏଲ୍ ହେଇଗଲାଣି। ମୁଁ ଏଥିରେ ଜାଣିକି ବହୁତ ସାରା ପାଣି ଦେଇଥିଲି, କାହିଁକିନା ଏକ୍ସଟ୍ରା ପାଣି ଆଉ କିଛି ଦିଆହେବାର ନାହିଁ। ସେପଟେ ଆମର ସିଆନୁ ମାମା ବୋଧେ ଉଠିଗଲେଣି, ଖାଲି ଚିଙ୍ଗ ଚିଙ୍ଗ ହେଉଛି। ଉଠିନି, ସମ୍ପୂର୍ଣ୍ଣ ଉଠିନି, କିନ୍ତୁ ହେଉଛି। ଆଉ ତା ଭିତରେ ମୋତେ ସାରିଦେବାର ଅଛି ସବୁ। ଏଠି କଟିଂ ଚପିଂ ସବୁ ଶେଷ। ପିଆଜ, ଅଦା, ରସୁଣ, ଅଣ୍ଡା, ବାସ୍ ଏତିକି ହିଁ ପକେଇବି, କିଛି ଭେଜିସ୍ ପକେଇବାର ନାହିଁ ମୋତେ। ଏଠି ବହୁତ ହି କମ୍ ନେଇଛି ବଟର। ଅଦା ରସୁଣ ପେଷ୍ଟ ପକେଇଦେବା। ନେକ୍ସଟ ଏଠି ହେଲା ପିଆଜ। ଆକ୍ଚୁଆଲି ମୁଁ ଦୁଇଟା ପ୍ରୋସେସ୍ରେ ସବୁବେଳେ ଚିକେନ୍ ସୁପ୍ ବନାଏ, ବଟ୍ ଏଇଟା ଟିକେ ଇଣ୍ଡିଆନ୍ ପ୍ରୋସେସ୍ ରହୁଛି, ଏଇଟା କୋରିଆନ୍ ପ୍ରୋସେସ୍ ନୁହଁ। କୋରିଆନ୍ ପ୍ରୋସେସ୍ରେ ଟୋଟାଲି କିଛି ଅଏଲ୍ କି ବଟର୍ କିଛି ଯାଏନି, ବାକି ପିଆଜ ରସୁଣ ଯାଏ, କିନ୍ତୁ ଅଦା ଯାଏନି, ସବୁ ଖାଲି ବଏଲ୍ ହୁଏ। ମୁଁ ଆମର ଉଠିକି ଇସ୍ ହେଲା, ମୁଁ ମୋ ଚିକେନ୍ ସୁପ୍ ସେଇଠି ବନ୍ଦ ରହିଲା ଅଧା। ଆଗ ଆମର ଏଇ ଲେଡି, ତାପରେ ଯାଇକି ସେ ଚିକେନ୍ ସୁପ୍ କି ଫିକେନ୍ ସୁପ୍ ନାଇଁ କି? Siya is first priority. Siya. ତ ସାଙ୍ଗମାନେ, ଆମେ ତରତର ହେଇକିନା ହସ୍ପିଟାଲ ଯାଉଛୁ। ଜିଅନଙ୍କର ଟିକେ ଜଲ୍ଦି ଛୁଟି ହେଇଗଲା, ମାନେ 5:30 ଏଇନା ହେଇଛି ନା, ତ ପଳଉଛୁ ସେଥିପାଇଁ। କାଲିକି ସମୟ ହେବ କି ନାହିଁ, ଆଜି ପଳେଇବାଟା ବେଟର୍, କାହିଁକିନା ତାକୁ ଥଣ୍ଡାଟା ଏପର୍ଯ୍ୟନ୍ତ କମିନି। ତ ୱାନ୍ସ ଦେଖେଇଦେଲା ପରେ ଟିକେ ମଣିଷ ରିଲାକ୍ସ। ସିଆ ଥଣ୍ଡା ହେଇଯାଇଛି ସିଆନକୁ। ହୁଁ
응.
우리 시야.
이거 진짜 잘 쓴다, 그지?
ଜିଅନକୁ ଭାରି ବଢ଼ିଆ ଲାଗେ ଏଇ ଯୋଉ କ୍ୟାରିୟରଟା।
Thank you. Thank you, 소나 디디.
Thank you ସୋନଦି। ବାପରେ, ପ୍ରବଳ ଥଣ୍ଡା ବାହାରେ ନା, -5। ଓପନ୍।
이거 보고 열어줘야지. 우와,
응?
우와.
우와.
쉬워.
가자, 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 가자. ଅନ୍ଧାର ହେଇଗଲାଣି, କିନ୍ତୁ ଏବେ ବି ଟିକେ ଦିନ ଅଛି।
차 밑에 있어.
Where?
밑에.
Then give me, baby. Hospital close ଆଜି। But there is the doctor room is open.
아, 그 수요일은 6시까지 열었어.
Huh?
Wednesday is until 6.
Oh. Until 6? Then nail this 롯데마트 병원 가자.
지금 6시야. 방금 끝났어. 6시까지 오는 걸로 최대한 빨리 왔지. 아, 가자.
ଆକ୍ଚୁଆଲି ଆମେ ଟିକେ ଲେଟ୍ ହେଇଗଲୁ, ମାନେ ଏଠି 6ଟାରେ, ବୁଧବାର ଦିନ 6ଟାରେ ବନ୍ଦ ହେଇଯାଉଛି ହସ୍ପିଟାଲ।
전화했어요?
ଆମେ ଜାଣିନଥିଲୁ, ବାସ୍ ଆମେ ଆସିକି ପହଞ୍ଚିଲୁ 6ଟା ବାଜିଲା, ସାଙ୍ଗେ ସାଙ୍ଗେ ଜଷ୍ଟ କ୍ଲୋଜ୍ ହେଇଛି। ଆଉ ତ ଦେଖିବା, ଏଇଠି ଯଦି ପାଖାପାଖି ଆଉ କେଉଁ ହସ୍ପିଟାଲ ଥିବ, ବେବି ହସ୍ପିଟାଲ, ତାହେଲେ ସେଇଠି ଚେକ୍ କରିଦେବା, ନହେଲେ କାଲି ଆମ ଘର ପାଖରେ ଯେଉଁ ହସ୍ପିଟାଲ ଅଛି ସେଠି ନେଇକି ଯିବି, ସେଠି ଚେକ୍ କରିଦେବା। ସାଙ୍ଗମାନେ, ଏଠି ଆଉ ଗୋଟେ ହସ୍ପିଟାଲ ଖୋଲା ଥିଲା 7ଟା ଯାଏଁ, ଆମେ ପଳେଇ ଆସିଲୁ। ତ ଏଠି ଦେଖେଇଦେଲୁ, ମେଡ଼ିସିନ ବି ନେଇଗଲୁ, ତ ସବୁ କାମ ଡନ୍। ଆଉ ସିଆକୁ ଜ୍ୱର ନାହିଁ, ବାସ୍ ଖାଲି ଥଣ୍ଡା ହେଇଯାଇଛି, ତ ସେଥିପାଇଁ ସେ 3 ଦିନ ପାଇଁ ମେଡ଼ିସିନ ଦେଇଛନ୍ତି। ଦେଖିବା, ଚାଲ ଘରକୁ ଯିବା, ମୋତେ ଭୋକ ଲାଗିଲାଣି ପ୍ରବଳ। ଜିଅନ୍ ଧରିଛନ୍ତି ସିଆକୁ। ମୋତେ ଖାଲି କଫି ସପ୍ ଦେଖିକି ଖାଲି ତା ଭିତରକୁ ପଶିଯିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ନାଇଁ, ଯିବାନି। ହଁ।
커피 마실래?
아니요. 아니요, 커피 안 마셔요.
빨리 가겠다.
아니요. 여기서 파리바게?
응, 빵 사.
아, 아니요, 빵 있어요.
어,
ଜିଅନ୍ ଯୋଉଠି ଗୋଟେ ରେଷ୍ଟୁରାଣ୍ଟ ଦେଖି ଦଉଛନ୍ତି, କହୁଛନ୍ତି କି ମୋତେ ବାସ୍ନାଟା ବଢ଼ିଆ ହେଉଛି। ମୁଁ କହିଲି ନା, ବାସ୍ନା ହେଲେ ବି ଖାଇବା ନାହିଁ। ୱିକଲି ୱାନ୍ ଟାଇମ୍ ଠିକ୍ ଅଛି, ବଟ୍ ସବୁବେଳେ ନାହିଁ।
No, I already make chicken soup in home.
빨리 빨리.
뭐야?
오, 누나.
어? 와, 시아야, this is your first snow. This is your first snow. ସାଙ୍ଗମାନେ, ସ୍ନୋ ଆସିଗଲା।
야,
ଓ, 우리 시아 first snow.
첫눈이네.
시아야, 여기 있어요.
아이고야, 울어 울어. 시아 울어.
울어? 왜 울어? 시아 enjoy 해. 가자, 가자, 가자. 아니야.
Enjoy.
Snow. First snow 여보. 사랑해.
나도 시아가 감기가 걸려서
시아.
빨리 타, 여보.
시아야. This is snow. This is your first snow. ତ ସାଙ୍ଗମାନେ, ଘରେ ଆସିକିନା ଜଷ୍ଟ ପହଞ୍ଚିଲି ଜିଅନକୁ ଖାଇବାକୁ ଦେବି ବୋଲି।
바로 인한 동파 방지 및 화재 예방을 위하여 안내하오니 입주민 여러분의 협조를 부탁드립니다.
눈.
수도 계량기 동파 방지를 위해 각 동 출입 현관문과 계단 창문은 철저히 해주시고
Outside water. That one is we have to do laundry 어떻게?
꼭
밤에 하지 말라고.
어?
화재 예방에
Don't do in night.
Snow ପଳେଇ ଆସିଲାଣି। ମାନେ ଦେଖିଥିଲି ଆପଣଙ୍କୁ ବାହାରକୁ ଯେତେବେଳେ ଯାଇଥିଲି, ସେତେବେଳେ ସ୍ନୋ ଆସିଲା। ତ ଏବେ ସେଇ ଆନାଉନ୍ସମେଣ୍ଟଟା ହେଉଛି ପାଣିଟା ୟୁଜ୍ ନ କରିବା ପାଇଁକି। ମାନେ ବାଲକୋନିରେ ଯେଉଁ ଟ୍ୟାପ୍ଟା ଅଛି, ସେ ଟ୍ୟାପ୍ ୱାଟରଟା ଆଉ ଏପଟ ସାଇଡ଼୍ର ଲଣ୍ଡ୍ରି ରୁମ୍ରେ ଯେଉଁଟା ଅଛି, ଅନ୍ କଲା ମାନେ ସେଟା ଫ୍ରୋଜେନ୍ ହେଇଯିବ ରାତିରେ। ତ ସେଥିପାଇଁ ଛାଡ଼, ଏବେଠାରୁ ଷ୍ଟ୍ରଗଲ୍ ଆରମ୍ଭ ହେଲା ଆଉ ସ୍ନୋ ପାଇଁ। ଆଉ ତ ଏଇଟା ରହିଲା ସାଙ୍ଗମାନେ ଚିକେନ୍ ସୁପ୍। ଏଇଟା ଟିକେ ଖାଲି ଗରମ କରୁଛି, ଜିଅନକୁ ଦେଇଦେବି। ମୁଁ ସିଆ ପାଖକୁ ଯିବି, ସିଆ ଟିକେ ନାକୁ ରହିଲା ପରେ ତାପରେ ଯେଉଁ କଥା। ଏଠି ବ୍ରେଡ଼ଟା ବି ହେଇଗଲା ଏଇଟା। ଏଇ ବ୍ରାଉନ୍ ବ୍ରେଡ଼ରେ ବହୁତ ସାରା ଡ୍ରାଏ ଫ୍ରୁଟ୍ସ ପଡ଼ୁଛି। ତ ଏଇଟା ରହିଲା ଜିଅନଙ୍କ ଚିକେନ୍ ସୁପ୍। ମୋର ମୁଁ ଆଣିବି ନା। ଟେଷ୍ଟ ହେବ ଅତେ?
안 먹어봤는데 어떻게 알아지?
ହୁଁ, ଟେଷ୍ଟ ହେବ, ଟେଷ୍ଟ କର ଟିକେ।
후추.
Already put.
어, 계란 치킨 수프야?
ହୁଁ, ଟେଷ୍ଟ ଅତେ?
맛있다. 계란 계란국 같아.
맛있어요? ହୁଁ, 계란국 같아। କୋରିଆରେ ଆକ୍ଚୁଆଲି ଏଇଟା ପୁରା ପିଓର କୋରିଆନ୍ ଫୁଡ଼୍ ନୁହଁ। ମାନେ ଏଥିରେ ମୁଁ କହିଲି ନା ଅଦା ବି ପଡ଼ିଛି, ମାନେ ଏଇଟା ନୁହଁ।
진저도 넣었어?
ହୁଁ, ଜିଞ୍ଜର, ଗାର୍ଲିକ, ଓନିଅନ୍, 대파 and fish sauce.
맛있네.
맛있어요? ତ ଏମିତିକା କିଛି ସୁପ୍ଟା ମିକ୍ସ ଅଛି, ଇଣ୍ଡିଆନ୍ ତଡ଼କା ଏଥିରେ ଲାଗିଛି। ଖାଇ ପିଇ ସାରିଲା ପରେ ଜିଅନଙ୍କର ଟିକେ ଫ୍ରୁଟ୍ସ ଦରକାର। ତ ଏଇ ଯେଉଁ ଫ୍ରୁଟ୍ସଟା କ'ଣ କହିଲେ ସାଙ୍ଗମାନେ, ଖାମ୍। Your favourite, is it? Why you always eat?
뭐? 그냥 있으니까.
ଅଛି ବୋଲି। ମୁଁ ଭାବିଲି ତମର ଫେଭରେଟ୍ ବୋଲି ସବୁଦିନ ଖାମ୍ ଖାମ୍ ଖାମ୍, କୁଆଡ଼େ ଗଲା ଖାମ୍, ସବୁବେଳେ ଏମିତିକା ହେବେ ଆସିକି। ତ ଛାଡ଼, ଯାହା ବି ହଉ ନା କାହିଁକି, ମୋତେ ତ ଟୋଟାଲି ପସନ୍ଦ ନୁହଁ। ବାକି ଏଇଟା ସେଓ ଟାଇପ୍ର ଲାଗେ।
맛있어.
ଦିମୁଣ୍ଡିଆ ସାପ, ଦିମୁଣ୍ଡିଆ ସାପ ତମେ ଗୋଟେ ହେଲା। ଏପଟେ କହୁଛନ୍ତି ଭଲ ଲାଗୁନି, ସେପଟେ କହୁଛନ୍ତି ଭଲ ଲାଗୁଛି।
ଭଲ ଲାଗୁଛି।
ହଁ, ଭଲ ଲାଗୁଛି। ଦେନ୍ ୱାଇ you ସେ ଭଲ ଲାଗୁନି? This is not your favourite.
Not my favorite, but 맛있어.
Actually ଏଇନା ମୋ ଦୋଷ, କିନ୍ତୁ ମୁଁ ରଡ଼ି ଛାଡ଼ିକି ମୋ ଦୋଷଟା ଘୋଡ଼େଇ ଦଉଛି ଆଉ।
빠졌다, 쟤. 운다 이제.
ତାକୁ ମୁଁ ଗୋଟେ ବଡ଼ ବ୍ଲାଙ୍କେଟଟେ ଘୋଡ଼େଇକି ଆସିଛି, ତାକୁ ଶୀତ ହବନି ବୋଲି। ସେ ପିଲା ସବୁବେଳେ କାଢ଼ି କୁଡ଼ିକି ଦେଖୁନ ତାକୁ। ସିଆନୁ, ଥଣ୍ଡା ହେଇଯାଇଛି। ହଁ, ହଉ, କିଛି ହବନି, ଏମିତି ହୁଏ ହୁଏ। 알았어? Fighting.